ପୁଣିଭାଲୁ ଆକ୍ରମଣ ରେ ଯୁବକ ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ୍ ଅନ୍ତର୍ଗତ ରାଣୀମୁଣ୍ଡା ପଞ୍ଚାୟତ ପଲମା ଗ୍ରାମର ଲଛ ଭୋଇଙ୍କୁ ଭାଲୁ ମରଣାନ୍ତକ ଆକ୍ରମଣ କରି ରକ୍ତାକ୍ତ କରି ଦେଇଥିଲା। ନୂଆପଡ଼ା ଜିଲ୍ଲାର ଅନେକ ସ୍ଥାନରେ ଭାଲୁ ଆକ୍ରମଣ କରୁଛି। ନୂଆପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ 10 ବର୍ଷ ତଳେ ଭାଲୁ ଆକ୍ରମଣ କରିଥିଲା। ଗତ 3 ମାସ ତଳେ ବିଭିନ୍ନ ସ୍ଥାନରେ 8 ଜଣଙ୍କୁ ଭାଲୁ ଆକ୍ରମଣରେ ଦୁଇ ଜଣଙ୍କ ପ୍ରାଣହାନି ହୋଇଛି। ଠିକ୍ ସେହିଭଳି ଗତକାଲି ପଲମା ଗାଁର ଲଛ ଭୋଇ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ଭାଲୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା। ସ୍ଥାନୀୟ ଲୋକେ ଜାଣିପାରି ଭାଲୁ କବଳରୁ ରକ୍ଷା କରି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖଡ଼ିଆଳ ଫରେଷ୍ଟର ଡମରୁଧର ସାହୁ ଓ ଦୀନଭଞ୍ଜ ବାଗ ସହାୟତା ରାଶି ଅତିଶୀଘ୍ର ଦିଆଯିବ ବୋଲି କହିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।